ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ସାଂସଦ, ମୟୂରଭଞ୍ଜ।
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମକୁ ନେଇ, କ'ଣ ପାଇଁ ବନ୍ଦ କରିଛି?
ଦେଖନ୍ତୁ, ଆମ ମୟୂରଭଞ୍ଜ କ'ଣ, ଟୋଟାଲ ଆମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ଆମର ସବୁବେଳେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିକି ଲୋକମାନଙ୍କର ଧନଜୀବନ ନଷ୍ଟ କରୁଛନ୍ତି। ତ ଆମର ବିଶେଷ ଭାବରେ ଏ ବର୍ଷ ସାରସକଣା ବ୍ଲକରେ ଯେଉଁଭଳିଆ ଆକାରରେ 100ରୁ ଉର୍ଦ୍ଧ୍ୱ ହାତୀ ଆସିକି ଏଠି ଘରଦ୍ୱାର ନଷ୍ଟ କଲେ, ସରକାରଙ୍କ ଯୋଜନା ଅଛି ମୃତକ ଲୋକଙ୍କ ପାଇଁ କିଛି ଧରାଯାଉ ଆର୍ଥିକ ସହାୟତା ଦେବା ପାଇଁ, ସେଇଭଳିଆ ଧରାଯାଉ କ୍ଷତିଗ୍ରସ୍ତ ହେଇଥିବା ଯେଉଁଟା ବିଲରେ ଥିବା ଯେଉଁ ଫସଲ ତା ପାଇଁ ମଧ୍ୟ ଅଛି ଯୋଜନା, କିନ୍ତୁ ସରକାରଙ୍କ ଘର ଭଙ୍ଗା ବାବଦକୁ ଯୋଜନା ନାହିଁ। ଆମର ଅନ୍ୟ ରାଜ୍ୟ ଗୁଡ଼ାକରେ, ମହାରାଷ୍ଟ୍ରରେ ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି ଘର ଭଙ୍ଗା ବାବଦକୁ, ଅନ୍ୟାନ୍ୟ ସେଇଭଳିଆ 17ଟି ରାଜ୍ୟରେ ଅଛି ଘର ଭଙ୍ଗା ବାବଦକୁ ତାଙ୍କୁ ଦିଆଯାଏ, କିନ୍ତୁ ଓଡ଼ିଶା ସରକାର ସେଇଭଳିଆ କିଛି ଯୋଜନା କରୁଥିବା ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନି। ଦୁଃଖର କଥା, ଯେତେବେଳେ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ, କୋଷ୍ଟାଲ ଜିଲ୍ଲାରେ, ନିଆଳି ଅଞ୍ଚଳରେ ଯେତେବେଳେ ଅଜଣା ଜନ୍ତୁ ଆସିକି ମେଣ୍ଢା ମାରିଦେଲା, ତାଙ୍କ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଯୋଜନା ତିଆରି କରିଦେଲେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଯୋଜନା କରୁଥିବା ଭଳିଆ ମୋତେ ଲାଗୁନି। ତେଣୁ ବିଜେଡ଼ି ସରକାର ଏଇ ଯେଉଁଟା ପାତର ଅନ୍ତର ନୀତି ତିଆରି କରୁଛି, ସେଇଟା ନିଶ୍ଚିତ ଭାବରେ ବେଦନାଦାୟକ। ବିଶେଷ ଭାବରେ ମୁଁ କହିବି, ଧରାଯାଉ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ 4 ଲକ୍ଷ ଟଙ୍କା ଏକ୍ସ ଗ୍ରାସିଆ ଦିଆହେଉଛି, ସେଇଟା 5 ଲକ୍ଷ ଟଙ୍କା କଲେଣି ଏବଂ ଯେଉଁଟା ସିଭିୟରଲି ଇଞ୍ଜର୍ଡ଼ ପାଇଁ 2.5 ଲକ୍ଷ ଟଙ୍କା କଲେଣି ଏବଂ ସାମାନ୍ୟ ଆହତ ପାଇଁ 25,000 ଟଙ୍କା କଲେଣି, କିନ୍ତୁ ରାଜ୍ୟ ସରକାର ସେଟାକୁ 4 ଲକ୍ଷ, ଲକ୍ଷେ ଏବଂ 5,000 ଟଙ୍କା ମାତ୍ର ରଖିଛନ୍ତି, ଯେଉଁଟା ମଧ୍ୟ ଧରାଯାଉ କେନ୍ଦ୍ର ସରକାରର ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ପ୍ରୋଗ୍ରାମ ଅନୁସାରେ ମଧ୍ୟ ତାଙ୍କର କିଛି ମାନେ କୋଅର୍ଡ଼ିନେସନ୍ ନାହିଁ। ଆମର ବହୁତ ରାଜ୍ୟ ଅଛି, ମହାରାଷ୍ଟ୍ର ଭଳିଆ, ସେଟା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଲେଣି ମୃତକ ପାଇଁ, ଏଠି କିଛି ନାହିଁ। ତେଣୁ ମୁଁ ଆଶା କରିବି ସରକାର ଯେଉଁଟା ଟିକେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଏଇଭଳିଆ ବା ହାତୀ ଆକ୍ରମଣ କରିକି ଯେଉଁଟା ବହୁତ ଧନଜୀବନ ନଷ୍ଟ ହେଉଛି, ତା ପାଇଁ ସେ ଠିକ୍ ଭାବରେ ସଠିକ୍ ଭାବରେ ପଦକ୍ଷେପ ନେବେ।
ସାର୍, ଆପଣଙ୍କ ପରିଚୟ?
ମୁଁ ରାମଚନ୍ଦ୍ର ମୁର୍ମୁ।
ସାର୍, ଆଜିର ପ୍ରୋଗ୍ରାମକୁ ନେଇ କ'ଣ କହିବେ?
ଆଜିର ଯେଉଁ ପ୍ରୋଗ୍ରାମଟି ଅଛି, ଆମର ଏକ୍ସ MLA ଏବଂ MP Ramachandra Hansda ତାଙ୍କ ନେତୃତ୍ୱରେ ଯେଉଁ ଜନସାଧାରଣଙ୍କ ହିତ ପାଇଁ ଆପଣଙ୍କର ହାତୀ ଯେଉଁ କ୍ଷୟକ୍ଷତି କରିଛି, ତା ବିଷୟରେ ସଂଗଠନ ଜୁଟେଇ ଆମେ ପ୍ରତିବାଦ କରୁଛୁ ସରକାରଙ୍କର ଯୋଜନାକୁ। ହାତୀ ବଞ୍ଚୁ, ମଣିଷ ମରୁ ହେଲା, ଯାହା ବି ଯୋଜନା ସରକାର କରିଛନ୍ତି, କିନ୍ତୁ ସମ୍ବିଧାନର ଯେଉଁ ନୀତି ନିୟମ ଧାରାରେ ସେ କରିଛନ୍ତି। ଆଉ ଥରେ ଦୋହରାଇବାକୁ ଚାହେଁ ଯେ ହାତୀ ବଞ୍ଚୁ, ମଣିଷ ମରୁ, ଏଇ ଯେଉଁ ନୀତିଟା ତାକୁ କମ୍ ସେ କମ୍ ସେ ସମସ୍ତଙ୍କ ଏରିଆ ପାଇଁ ପ୍ରଯୁଜ୍ୟ ନୁହେଁ। ଅତର ପାନ୍ତର ନୀତିରେ ସେ ସରକାର, ଓଡ଼ିଶା ସରକାର କରୁଛନ୍ତି। କୋଷ୍ଟାଲ ବା ଆଦିବାସୀ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳରେ ସେହାକୁ କେହି କିଛି କରିପାରୁନାହାନ୍ତି, ସଂଗଠନ ମାଧ୍ୟମରେ ହେଉ କିମ୍ବା
ଆପଣଙ୍କ ଦାବି କ'ଣ କ'ଣ ରହିଛି ସାର୍?
ମୋ ଦାବି କହିବାର ଅଛି ଯେ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ 5,000 ଟଙ୍କା ଲେଖାଏଁ ଦିଆହେଇଛି ଆଜ୍ଞା, ସେଇଟା ଦୁଇଟି ପିଲର କଲେ ପଇସା କୁଳେଇବନି, କିନ୍ତୁ 5,000 ଟଙ୍କା ସେ ଦେଇଛନ୍ତି। ସେ ମୋର କହିବା କଥା, ସରକାର ଦେଇଛନ୍ତି ନା ପାର୍ଟିରୁ ଦେଇଛନ୍ ମୁଁ ଜାଣେ ନାହିଁ, ଯାହା ବି ହେଉ ସୁଦାମ ମାରେଡ଼ି ସେ 5,000 ଟଙ୍କା ଲେଖାଏଁ ଦେଇଛନ୍ତି, ସେଇଟା ବି ସମସ୍ତଙ୍କୁ ସେ ଦିଆ ହେଇନାହିଁ, ଯାହା ବି ହେଉ। ତେଣୁ ମୋର କହିବା କଥା, ସମସ୍ତଙ୍କ ପାଇଁ ସମାନ ଯୋଜନା, ସମସ୍ତଙ୍କ ପାଇଁ ସମାନ ସୁବିଧା ସରକାର କରନ୍ତୁ, ନହେଲେ ପ୍ରତିବାଦ କରିବୁ। ଆଜି ବ୍ଲକ ସ୍ତରରେ କରିଛୁ, କାଲି ଆପଣଙ୍କର ସଦର ମହକୁମାରେ କରିବୁ, ତାପରେ ଆମେ ଭୁବନେଶ୍ୱର ତକ ପ୍ରତିବାଦ।